7:40ରେ ଯେମିତି ଯେତେବେଳେ ଆମେ ଘରେ ବସିଥିଲୁ, ସମସ୍ତେ ବସିଥିଲୁ, ଆଉ ଭୂକମ୍ପ ମାନେ ଯେଉଁ ସାଉଣ୍ଡ ହେଲା, ସାଉଣ୍ଡ ହେଲା ପରେ ଆମେ ସମସ୍ତେ ଭୟଭୀତ ହେଇକରି ବାହାରକୁ ପଳେଇ ଆସିଲୁ। ଆଉ ସାଉଣ୍ଡ ବି ମାନେ ଭୟଙ୍କର ସାଉଣ୍ଡ ହେଉଥିଲା। ଆଉ ପରେ ପରେ ମୁଁ ଏବେ ମାନେ ବହୁତ ଫୋନ୍ ବି ରିସିଭ୍ କରୁଛି ଯେ ଆମ ଏଇ ଏରିଆ ଯାକ ସବୁ ଆମ ଲୋକବାକ ମାନେ ମଧ୍ୟ ଫୋନ୍ କରୁଛନ୍ତି, ସମସ୍ତେ ଅନୁଭୂତ କରିଥିଲେ। କଲମପୁର ବ୍ଲକରୁ, କଲମପୁର ତ ମୁଁ କନଫର୍ମ ଅଛି, କଲମପୁର ବ୍ଲକରେ ବି ମାନେ ଭୂକମ୍ପର ଝଟକା ଜଣାପଡ଼ିଥିଲା। ତାପରେ ଜୁନାଗଡ଼, ଧରମଗଡ଼, ଜୁନାଗଡ଼, କଲମପୁର, କୋକସରା ବେଲ୍ଟ ସବୁଆଡ଼ୁ ଖବର ମିଳୁଛି ଯେ ଭୂକମ୍ପର ଝଟକା ସେମାନେ ଅନୁଭୂତ କରିଛନ୍ତି। କାରଣ ଭୟଙ୍କର ସାଉଣ୍ଡ ଗୋଟେ ହେଲା, ତାପରେ ଆମେ ପଳେଇ ଆସିଲୁ ବାହାରକୁ। କ୍ଷୟକ୍ଷତି ତ ମୁଁ ବର୍ତ୍ତମାନ ଜାଣିପାରୁନି, ବାକି ଝଟକାଟା ପୁରା ଜବରଦସ୍ତ ଝଟକା ହେଇଥିଲା।